ଅର୍ଚ୍ଚନା ନାଗ ମାମଲାରେ ଇଡିକୁ ମିଳିଛି ନୂଆ ତଥ୍ୟ। ଆଉ 37 ଲକ୍ଷର କାରବାର ଠାବ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଲେଡି ବ୍ଲାକମେଲର ଅର୍ଚ୍ଚନା ଏବଂ ତାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ଆକାଉଣ୍ଟରେ ଖଗେଶ୍ୱର ପାତ୍ରଙ୍କ showroom Supreme Automobile bank account ସହିତ 37 ଲକ୍ଷ ଟଙ୍କାର କାରବାର ହୋଇଛି। ଇଡି ଏ ତଥ୍ୟ ପାଉଛି। ସେପରି 10 ମାସରେ ଏହି ତିନି ଜଣଙ୍କ ମଧ୍ୟରେ 50 ଲକ୍ଷ ଟଙ୍କାର କାରବାର ହୋଇଥିବା ସୂଚନା ରହିଛି। ମିଳିଥିବା ସୂଚନା ଅନୁସାରେ ସୁପ୍ରିମ ଅଟୋମୋବାଇଲରୁ 22,60,000 ଟଙ୍କା ଜଗବନ୍ଧୁଙ୍କ ପାଖକୁ ଆସିଛି। ସେପଟେ ଅର୍ଚ୍ଚନାଙ୍କ ପାଖରୁ ଖଗେଶ୍ୱରଙ୍କ ପାଖକୁ 5 ଲକ୍ଷ ଟଙ୍କା ଯାଇଛି। ଜଗବନ୍ଧୁଙ୍କ ଆକାଉଣ୍ଟରୁ ସୁପ୍ରିମ ଅଟୋମୋବାଇଲକୁ 3 ଲକ୍ଷ, ସୁପ୍ରିମ ଅଟୋମୋବାଇଲରୁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ 4,59,000 ଏବଂ ଖଗେଶ୍ୱରଙ୍କଠାରୁ ଜଗବନ୍ଧୁଙ୍କ ଆକାଉଣ୍ଟକୁ 1,90,000 ଟଙ୍କା ଟ୍ରାନ୍ସଫର କରାଯାଇଛି। ଏବେ ଇଡି ଏହି ମାମଲାର ତଦନ୍ତ ଜାରି ରଖିଛି। ଏହା ବେଆଇନ କି ନୁହେଁ, ସେ ନେଇ ଇଡି ସ୍ପଷ୍ଟ କରିନାହିଁ। ଦିଲ୍ଲୀରେ ମଧ୍ୟ ଅର୍ଚ୍ଚନାର ଲିଙ୍କ ରହିଥିବା ସୂଚନା ରହୁଛି। ତେଣୁ ଦିଲ୍ଲୀ ଯାଇ ଇଡି ଏ ଦିଗରେ ତଦନ୍ତ କରିବ ବୋଲି ସୂଚନା ରହୁଛି। ସେପରି ଏହି ମାମଲାରେ ସାମିଲ ଥିବା ପ୍ରଭାବଶାଳୀଙ୍କୁ ଜେରା କରିବା ପାଇଁ ଇଡି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି। ଅର୍ଚ୍ଚନା ନାଗ ମାମଲାରେ ଇଡିକୁ ମିଳିଛି ନୂଆ ତଥ୍ୟ। ଆଉ 37 ଲକ୍ଷର କାରବାର ଠାବ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଲେଡି ବ୍ଲାକମେଲର ଅର୍ଚ୍ଚନା ଏବଂ ତାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ଆକାଉଣ୍ଟରେ ଖଗେଶ୍ୱର ପାତ୍ରଙ୍କ showroom Supreme Automobile bank account ସହିତ 37 ଲକ୍ଷ ଟଙ୍କାର କାରବାର ହୋଇଛି। ଇଡି ଏ ତଥ୍ୟ ପାଉଛି। ସେପରି 10 ମାସରେ ଏହି ତିନି ଜଣଙ୍କ ମଧ୍ୟରେ 50 ଲକ୍ଷ ଟଙ୍କାର କାରବାର ହୋଇଥିବା ସୂଚନା ରହିଛି। ମିଳିଥିବା ସୂଚନା ଅନୁସାରେ ସୁପ୍ରିମ ଅଟୋମୋବାଇଲରୁ 22,60,000 ଟଙ୍କା ଜଗବନ୍ଧୁଙ୍କ ପାଖକୁ ଆସିଛି। ସେପଟେ ଅର୍ଚ୍ଚନାଙ୍କ ପାଖରୁ ଖଗେଶ୍ୱରଙ୍କ ପାଖକୁ 5 ଲକ୍ଷ ଟଙ୍କା ଯାଇଛି। ଜଗବନ୍ଧୁଙ୍କ ଆକାଉଣ୍ଟରୁ ସୁପ୍ରିମ ଅଟୋମୋବାଇଲକୁ 3 ଲକ୍ଷ, ସୁପ୍ରିମ ଅଟୋମୋବାଇଲରୁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ 4,59,000 ଏବଂ ଖଗେଶ୍ୱରଙ୍କଠାରୁ ଜଗବନ୍ଧୁଙ୍କ ଆକାଉଣ୍ଟକୁ 1,90,000 ଟଙ୍କା ଟ୍ରାନ୍ସଫର କରାଯାଇଛି। ଏବେ ଇଡି ଏହି ମାମଲାର ତଦନ୍ତ ଜାରି ରଖିଛି। ଏହା ବେଆଇନ କି ନୁହେଁ, ସେ ନେଇ ଇଡି ସ୍ପଷ୍ଟ କରିନାହିଁ। ଦିଲ୍ଲୀରେ ମଧ୍ୟ ଅର୍ଚ୍ଚନାର ଲିଙ୍କ ରହିଥିବା ସୂଚନା ରହୁଛି। ତେଣୁ ଦିଲ୍ଲୀ ଯାଇ ଇଡି ଏ ଦିଗରେ ତଦନ୍ତ କରିବ ବୋଲି ସୂଚନା ରହୁଛି। ସେପରି ଏହି ମାମଲାରେ ସାମିଲ ଥିବା ପ୍ରଭାବଶାଳୀଙ୍କୁ ଜେରା କରିବା ପାଇଁ ଇଡି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି।